ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ରଚନା ମୋ ଗାଁ ବିଷୟରେ ପଢ଼ିବା। ଉପକ୍ରମ। ମୁଁ ଯେଉଁ ଗାଁରେ ବାସ କରେ ତାହାର ନାମ ପଦ୍ମପୁର। ଏହା କଟକ ଜିଲ୍ଲାର ଏକ ଗ୍ରାମ। କଟକ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପଞ୍ଚାୟତ ଅଧୀନସ୍ଥ ଗ୍ରାମ। ମୋ ଗ୍ରାମରେ ପ୍ରାୟ 3000ରୁ ଅଧିକ ଲୋକ ବାସ କରନ୍ତି। ଗାଁରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ସମସ୍ତେ ଭାଇ ଭାଇ ପରି ଚଳନ୍ତି। ଗାଁର ଅଧିକାଂଶ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। କିଛି ଲୋକ ସରକାରୀ ଓ ବେସରକାରୀ ଚାକିରି କରନ୍ତି। ଗାଁର ପରିବେଶ। ଆମ ଗ୍ରାମରେ ତିନି ଚାରିଟା ସାହି ରହିଛି। ଧୋବା ସାହି, ତେଲି ସାହି, ଗଉଡ଼ ସାହି, ବ୍ରାହ୍ମଣ ସାହି ଇତ୍ୟାଦି। ଆମ ଗ୍ରାମରେ ପକ୍କା ସଡ଼କ ରହିଛି। ପକ୍କା ସଡ଼କଟି ବଜାର ଓ ଅନ୍ୟ ସହରକୁ ଯାଇଛି। ସେଇ ରାସ୍ତା ଦେଇ ଆମ ଗ୍ରାମର ଲୋକମାନେ ବଜାରକୁ ଯିବା ଆସିବା କରନ୍ତି। ଆମ ଗ୍ରାମରେ ତିନି ଚାରିଟା ଦୋକାନ ରହିଛି। ଜଳଖିଆ ଦୋକାନ, ତେଜରାତି ଦୋକାନ, ପନିପରିବା ଦୋକାନ ଇତ୍ୟାଦି। ଆମ ଗ୍ରାମର ପୂର୍ବ ପଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକଘର ରହିଛି ଓ ପଶ୍ଚିମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ରହିଛି। ଉତ୍ତର ଦିଗରେ ମନ୍ଦିର ରହିଛି। ଦକ୍ଷିଣରେ ନଦୀ ପୋଖରୀ ରହିଛି। ଆମ ଗ୍ରାମର ଲୋକମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରନ୍ତି। ଲୋକମାନଙ୍କ ମଧ୍ୟରେ ଭାଇଚାରାର ଭାବ ସୃଷ୍ଟି ହୁଏ। ଲୋକମାନେ ଦୋଳ ପର୍ବ, ଚନ୍ଦନ ଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, ପଣା ସଂକ୍ରାନ୍ତି ଇତ୍ୟାଦି ବିଭିନ୍ନ ପ୍ରକାର ପର୍ବ ପାଳନ କରନ୍ତି। ଶେଷ କଥା, ଏଠାରେ ସମସ୍ତେ ଭାଇ ଭାଇ ପରି ଚଳନ୍ତି। ଦୁଃଖରେ ବିପଦରେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ଗ୍ରାମର ସୁନ୍ଦର ପରିବେଶ ମନକୁ ବୁଲାଇ ଦେଇଥାଏ। ସତରେ ସେଠି କେତେ ଖୁସି ଓ ଆନନ୍ଦ ଆମେ ପାଇଥାଉ, ଦୁନିଆରେ ଆମେ କେଉଁଠି ବି ପାଇପାରିବା ନାହିଁ। ମୁଁ ମୋ ଗାଁକୁ ଖୁବ୍ ଭଲ ପାଏ। ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।